ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ତେବେ ଶିକ୍ଷା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ନିମ୍ନ ସ୍ତରର ଅନେକ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ତେବେ ସେଇ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେତେ ଜଣ ବା ପ୍ରଚେଷ୍ଟା ନ କରିଛନ୍ତି, କିନ୍ତୁ ବହୁତ କମ୍ ଜଣ ଅଛନ୍ତି ଯେଉଁମାନେ ସଫଳତାର ସିଡ଼ି ଚଢ଼ି ପାରିଛନ୍ତି। ତେବେ ବର୍ତ୍ତମାନ ଆମେ ଏମିତି ଜଣେ ମହିଳାଙ୍କ ପାଖରେ ପହଞ୍ଚିଛୁ ଯେ ସମାଜର ନିମ୍ନ ସ୍ତରରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଦେଇ କିପରି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବେ ଅହରହ ଚେଷ୍ଟିତ ଅଛନ୍ତି। ତେବେ ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ତୁଳସୀ ମୁଣ୍ଡା। ନମସ୍କାର, ଆମ କାର୍ଯ୍ୟକ୍ରମକୁ ତେବେ ଆପଣଙ୍କର ଏଇ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଯେଉଁମାନେ ସବୁ ନିମ୍ନ ସ୍ତରରେ ଅଛନ୍ତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ଚେଷ୍ଟା ପ୍ରୟାସ, ଆପଣଙ୍କ ଯାତ୍ରା ଆରମ୍ଭ କିପରି ହେଇଥିଲା?
ନମସ୍କାର। ମୁଁ ଏହାକୁ ପ୍ରକୃତରେ ଆରମ୍ଭ ତ ବହୁତ ଡେରିରେ କଲି, କିନ୍ତୁ ଅନୁଭବ ମୁଁ ବହୁତ ପିଲାଦିନୁ କରିଥିଲି। କାହିଁକିନା ଆମ ଗାଁରେ ସ୍କୁଲ ନଥିଲା। ଆମ ଗାଁରେ ଗୋଟେ ଚାଟଶାଳୀ ଥିଲା, ଯେଉଁଟା ଧାନ ଦେଇକରି ପଢ଼ୁଥିଲେ। ଆଉ ସେତେବେଳେ ଆମ ସମୟରେ ପିଲାମାନେ, ଝିଅମାନେ ତ ପାଠ ପଢ଼ୁନଥିଲେ। ଯଦି ମୋତେ ଇଚ୍ଛା ହେଉଛି ପାଠ ପଢ଼ିବା ପାଇଁ, ତେଣୁ କେଉଁଠି ପାଠ ପଢ଼ିବି? ତେଣୁ ମୋ ଭାଇ ପଢ଼ିଲା ଚାଟଶାଳୀରେ। ତା ପାଖରୁ ବି ଯେତେବେଳେ ଖେଳୁଥିଲୁ, ସେତେବେଳେ ଖେଳ ଛୁଡ଼ନାରେ ବାଲିରୁ ମୁଁ ଶିଖିଥିଲି। ଆମ ଗାଁରେ ବି ସେ ବାଲିରେ ହିଁ ପଢ଼ୁଥିଲେ। ତ କେହି ମୋ ଭାଇମାନେ, ସାତ ଭାଇ ଭଉଣୀ, ଆମେ ସାତ ଭାଇ ଭଉଣୀ, ପାଞ୍ଚ ଭଉଣୀ ଦୁଇ ଭାଇ, ତେଣୁ କେହି ପାଠ ପଢ଼ିନଥିଲେ। କିନ୍ତୁ ସେ ଭିତରେ ମୁଁ ମୋର ପଢ଼ିବା ପାଇଁ ଇଚ୍ଛା କଲି। ତ କେଉଁଠି ବା ପାଠ ପଢ଼ିବି, ଆମ ଗାଁରେ ତ ସ୍କୁଲ ନାହିଁ, କେହି ତ ପଢ଼ୁନାହାନ୍ତି। ଶେଷ ବେଳକୁ ଇଚ୍ଛା ଇଚ୍ଛାରେ ହିଁ ମାରି ଦେଉଥିଲି। ଶିଖିଲି ତାଙ୍କ ପାଖରୁ ଚାଟଶାଳରେ, ମୁଁ ବାଲିରେ ଶିଖିଗଲା ପରେ
ଆପଣ ବାଲିରେ ଅକ୍ଷର ଶିଖିଥିଲେ?
ଆଜ୍ଞା, ପିଲାଦିନରୁ ମୋର ତ ଇଚ୍ଛା ଥିଲା ବାହା ହେବିନି, ସଂସାର କରିବିନି, ସଂସାର ମୁକ୍ତ ହେବା ପାଇଁ ବହୁତ ଚାହିଁଲି।
କେତେ ବର୍ଷ ବୟସରେ ଆପଣଙ୍କ ଏ ସଂଗ୍ରାମ ଆରମ୍ଭ ହେଇଥିଲା କି ମୁଁ ପିଲା
ମୁଁ ସେତେବେଳୁ 10 ବର୍ଷ ବେଳୁ ମୋର, ମୁଁ 1947ରେ ଜନ୍ମ। 1957 ବେଳକୁ ମୁଁ ବାହାରିଲି ଘରୁ, ଘର ଚାଲିଛି। କିନ୍ତୁ ସେ ଭିତରେ ଗାଈ ଚରେଇବା, ସେ ଭିତରେ ଅକ୍ଷର ଶିଖିବା, ଏଇ ଯେଉଁ ବାଲିରେ ଶିଖିଥିଲି। ଘରେ ଆଦିବାସୀ ଘରେ ତାଙ୍କର 5 ବର୍ଷରୁ କାମଧନ୍ଦା ଆରମ୍ଭ କରନ୍ତି। କିଏ ଗାଈ ଚରେଇବେ, କିଏ ଛେଳି ଚରେଇଲା, କିଏ ଧାନ ଜଗିବ, ମା ବାପାଙ୍କୁ ସାହାଯ୍ୟ କରନ୍ତି। ମୁଁ ମଧ୍ୟ ସେୟା ହିଁ କରୁଥିଲି। 57ରେ ମୁଁ ମାଇନ୍ସକୁ ପଳେଇ ଆସିଲି। ସେ ଭିତରେ ବିଭିନ୍ନ ଖଣିମାନଙ୍କର ବିଭିନ୍ନ ମେଟ୍ ମୁନ୍ସି, ବିଭିନ୍ନ ଲୋକଙ୍କ ପାଖରେ ବି ପାଠ, କେତେବେଳେ ମୋ ନାନୀ ଭେଣେଇଙ୍କ ପାଖରେ ଶିଖେ, କେତେବେଳେ ଯାହାକୁ ପାଠ ପାଇଲେ।
ଛୋଟବେଳୁ ପାଠ ପଢ଼ିବାର ବହୁତ ଆଗ୍ରହ ଥିଲା।
ବହୁତ ଆଗ୍ରହ ଥିଲା। ତେଣୁ ମୁଁ ପାଠ ପଢ଼େ, ଦିନରେ କାମ କରେ, ରାତିରେ ପାଠ ଅଭ୍ୟାସ କରେ। ଯେଉଁଠୁ ଦିନରେ କିଏ ପାଠୁଆ ଲୋକକୁ ମାଗି ଦେଇକରି ଆଣିଥିବି, ସେଟା ରାତିରେ ଅଭ୍ୟାସ କରିଥିବି।
ଶିକ୍ଷା ସେଠି ଆରମ୍ଭ କରିଥିଲେ କି କେମିତି? ଘର କିଛି ଥିଲା?
ଘର ନାଇଁ, ପିଣ୍ଡା ଥିଲା, ପିଣ୍ଡାରେ ପାଠ ପଢ଼ଉଥିଲି। ଆଉ ତାଙ୍କର ସେ ପ୍ରଧାନ ଘରେ ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ। ପୁଅ କାଲି ଅଛି, ତାର ଛୁଆ ଗୁଡ଼ାକ ଛୋଟ ଛୋଟ ପିଲା ଥିଲେ, ସେ ତ ମରିଗଲା। ସେ ପିଲାଟି ସବୁଠାରୁ ହିନ୍ଦୀ ପଢ଼ିଥିଲା। ଓଡ଼ିଆ ଏଇ ଅଞ୍ଚଳ ଓଡ଼ିଆ ନଥିଲା ସେତେବେଳେ, ମଙ୍ଗଳା ସ୍କୁଲ, ହିନ୍ଦୀ ସ୍କୁଲ ଏମିତିଆ ସବୁ ଥିଲା। ସେଥିପାଇଁ ଓଡ଼ିଆଟା ମୁଁ ଆରମ୍ଭ କରିଥିଲି। ଆଉ ଯେଉଁମାନେ ଗାଈ ଚରଉଛନ୍ତି, ଯେଉଁମାନେ ଏମିତିଆ ମେକାନିକାଲ କାମ କରୁଛନ୍ତି, ଶିଖୁଛନ୍ତି ଗ୍ୟାରେଜ ମାନଙ୍କରେ, ଖାଲାସି ହେଲ୍ପର ଶିଖୁଛନ୍ତି, ସେମାନଙ୍କୁ ରାତିରେ ପାଠ ପଢ଼ାଏ।
ଏଇଠି ସ୍କୁଲ କେବେ ଗଢ଼ିଥିଲେ? ସ୍କୁଲ କେବେ ଗଢ଼ିଥିଲେ?
ସ୍କୁଲ 64ରେ, ଯେଉଁଦିନ ମୁଁ ଆସିଲି। 26 ତାରିଖ ଦିନ ମୁଁ ଏ ଗାଁରେ ପ୍ରଥମ ମାନେ ପତାକା ଉତ୍ତୋଳନ କରିଥିଲି। ପତାକା ଉତ୍ତୋଳନ ପରେ ହିଁ ଅକ୍ଷର ଶିକ୍ଷା ଆରମ୍ଭ କରିଥିଲି।
କୋଉ କୋଉ ଛାତ୍ରଛାତ୍ରୀ ମାନଙ୍କୁ ଆପଣ ଶିକ୍ଷା ଦାନ କରୁଥିଲେ?
ସେଇ ଯେଉଁମାନେ ମେକାନିକାଲ, ଯେଉଁମାନେ ଡ୍ରାଇଭିଂ, କେଉଁମାନେ ଏମିତିଆ ଲୋକଙ୍କୁ ବଗାଡ଼ିଆ, କିଏ ଛୁଆ ଧରା, ସେ ଦିନରେ ଛୁଆ ଧରିବେ, ରାତିରେ ପଢ଼ିପାରିବେନି।
ଆପଣ ପ୍ରାଥମିକତା
ସେମାନେ ମା ମାନେ ରାତିରେ ଛାଡ଼ି ଦିଅନ୍ତି, ରାତିରେ ମୋ ପାଖରେ ପଢ଼ନ୍ତି। ଏମିତି ଯେଉଁମାନେ ଶ୍ରମଜୀବୀ ମାନେ।
ଆଜ୍ଞା, ସମୟକୁ ଦେଖିବା, ତେବେ ମହିଳାମାନେ ଗୋଟେ ଅତି ନିମ୍ନ ସ୍ତରରେ ଥିଲେ, ଯୋଉଠି ତାଙ୍କୁ ପଢ଼ିବା ପାଇଁ ମଧ୍ୟ ବାରଣ କରାଯାଉଥିଲା, ଯୋଉଠି ଶିକ୍ଷାଗତ ଯୋଗ୍ୟତା ତାଙ୍କ ପାଇଁ ଗୋଟେ ଦଣ୍ଡନୀୟ ଅପରାଧ ପରି ଥିଲା। ତ ସେଇ ସମୟରେ ତାଙ୍କୁ କନଭିନ୍ସ କରିବା, ତାଙ୍କୁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆପଣଙ୍କ ପାଇଁ କେତେ କଷ୍ଟକର ଥିଲା?
ବହୁତ କଷ୍ଟ, କାହିଁକି ନା ମୁଁ ବି ଏଇଟା ମାଇନ୍ସ ଏରିଆ ତ। ମାଇନ୍ସ ଏରିଆ ଥିବାରୁ ଆଦିବାସୀ ଝିଅମାନଙ୍କ ଉପରେ ବହୁତ ଅତ୍ୟାଚାର ହୁଏ। ବାହାର ଲୋକମାନେ ଆଦିବାସୀ ଝିଅମାନଙ୍କୁ ମଦ ବୋତଲ, ମଦ ଡ୍ରାମରେ ଭର୍ତ୍ତି କରି ଜଙ୍ଗଲକୁ କରଣ ଚାଳ କରି ନିଅନ୍ତି, ତାଙ୍କ ଇଜ୍ଜତ ଲୁଟି କରନ୍ତି, ଏମିତିଆ ସବୁ ଥିଲା। ସେଗୁଡ଼ାକୁ ପୁଣି ଝିଅ ମହିଳାମାନଙ୍କୁ ସଂଗଠନ କରି ଗାଁ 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 ଲୋକଙ୍କୁ ଗ୍ରାମ ସଭା କରି, ସେତେବେଳେ ମୁଁ ଶିଖି ସାରିଥିଲି ଗ୍ରାମ ସଭା। ବିନୋବାଜୀଙ୍କର, ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ଗାଁର ଗ୍ରାମ ସଭା ରାଜ୍ୟର ବିଧାନସଭା। ବିନୋବାଜୀ ତ ଯାହା କରନ୍ତି ଗ୍ରାମ ଦାନ କଥା କହୁଥିଲେ ସେତେବେଳେ, ଭୂଦାନ କଥା କହୁଥିଲେ ସେତେବେଳେ। ଭୂଦାନ ଜରିଆରେ ଲୋକଙ୍କର ହୃଦୟ ପରିବର୍ତ୍ତନ କରିବା।
ଆଜ୍ଞା, ଆପଣ ଯୋଉ ଏଇ ସଂଘର୍ଷ ଆରମ୍ଭ କରିଥିଲେ, କେତେ ଜଣ ଆପଣଙ୍କୁ ସହାୟତା କରିଥିଲେ?
ଲୋକମାନେ ଓ ସଂଘର୍ଷରେ ତ ଅନେକ ଲୋକ ମୋତେ ସଂଘର୍ଷ ବହୁତ ସାହାଯ୍ୟ କରିଥିଲେ।
ସାମିଲ ଯୋଉଟା
ଏମିତିକି ଆମ ଏମର୍ଜେନ୍ସି ବେଳକୁ ସର୍ବୋଦୟ କର୍ମୀମାନଙ୍କୁ ଯୋଉଠି ପାରେ ସେଇଠି ଆରେଷ୍ଟ ହେଉଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଆରେଷ୍ଟ ହେଇନି। ପୋଲିସ ବି, ସରକାରୀ ଲୋକ କାହିଁ ଭଲ ପାଆନ୍ତି ମୋତେ।
ହୁଁ ହୁଁ
ପୋଲିସ ଗୁଡ଼ା ବି ସାହାଯ୍ୟ କରନ୍ତି। ମୁଁ ତ ସେଗୁଡ଼ା ପ୍ରଚାର ପତ୍ର ବାଣ୍ଟୁଥିଲି ନା। ସମ୍ପୂର୍ଣ୍ଣ ପରିବର୍ତ୍ତନ ଜୟପ୍ରକାଶ ଜୀଙ୍କର ଥିଲା।
ହୁଁ ହୁଁ
ସେଇ ଡାକରାରେ ସବୁ ବହୁତ ଆମ କାମ, ସେଥିରେ ତ ସର୍ବୋଦୟ କର୍ମୀମାନେ ବହୁତ ଜେଲ ଯାଉଥିଲେ।
ସରକାରୀ ହିସାବରେ, ବେସରକାରୀ ହିସାବରେ କୋଉ କୋଉ କମ୍ପାନୀ ଆପଣଙ୍କୁ ସହାୟତା କରିଛନ୍ତି ସ୍କୁଲ ଛିଡା
ସେତେବେଳେ ଯେକୌଣସି ଏ ଲୋକ ବି ଦେଖିଲେ ଦେଇ ଦଉଥିଲେ। ଯେମିତି ସରକାରୀ ଲୋକ ଇଏରେ DDM ସେ ଖଣି ବିଭାଗରେ ଦିନେ ହଠାତ୍ ଏଇଠି ମହୁଲ ଗଛ, ମୁଁ ଗୋଟେ ପାଠ ପଢ଼ଉଛି, ସେ ଆସିକରି ହଠାତ୍ ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ସ୍ଲେଟ୍ ନଥିଲା, ଏମିତିଆ ତଳେ ପଢ଼ଉଥିଲି। ମୋ ମହୁଲ ଗଛଠୁ ଗୋଟିଏ ଇଏ କରିଥିଲି, ସେଇଠି କଳାପଟା ଏମିତି ବ୍ୟବହାର କରିଥିଲି। ତାପରେ ସାଙ୍ଗେ ସାଙ୍ଗେ
ମହୁଲ ଫୁଲରେ ଲେଖୁଥିଲେ?
ସେ ତାପରେ ସାଙ୍ଗେ ସାଙ୍ଗେ ସ୍ଲେଟ୍ 50ଟା ଦେଲେ। ଆଉ ଯେତେ ତେଲ ସେଇମାନେ ବଡ଼ବିଲ ବାଲା ମ୍ୟୁନିସିପାଲିଟି କହିଲେ ଯେ ସେ ତା ଯେତେ ତେଲ ଖର୍ଚ୍ଚ କରିବେ ଆମେ ଦେବୁ। ଆଉ ସେମାନେ ଯିଏ ପାରେ ସିଏ ଆସିଲା ମାନେ ଯାହାହେଲେ ମୋତେ ଦେଇକରି ଯାଆନ୍ତି।
ଆପଣ ତ ନିଶ୍ଚୟ ଚାହିଁଥିଲେ ଶିକ୍ଷାକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହା ବ୍ୟତୀତ ଆପଣଙ୍କର ଆଉ କ'ଣ କ'ଣ କାମ ଅଛି ଯୋଉ
ଆହୁରି ଗ୍ରାମ ସଭା, ଗ୍ରାମ ସଂଗଠନ କରିବା, କାହିଁକିନା ମହିଳାମାନେ ଯେ ପର୍ଯ୍ୟନ୍ତ ସଂଗଠିତ ନ ହେବେ, ସେମାନେ ବିକାଶର ସ୍ୱପ୍ନ ତ ସଂଗଠନ। ମୁଁ ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ହେଲା ମୋ କାମ। ତେଣୁ ଅନେକ ଗାଁରେ ସଭା ଗଢ଼ିବା, ଅନେକ ଗାଁରେ ମିଟିଂ କରିବା, ଅନେକ ସଂଗଠନ ଗଢ଼ିବା କାମଟା ଚାଲୁ ରଖିଛି ଏବେ।
ସଂଗଠନ ମାଧ୍ୟମରେ କ'ଣ କ'ଣ କାର୍ଯ୍ୟ ସମ୍ପାଦିତ କରିବେ?
ସଂଗଠନ ମାଧ୍ୟମରେ ଗାଁର ଭୂମିହୀନମାନଙ୍କୁ ଭୂମି ଦେବା, ଗାଁରେ ଶ୍ରମଜୀବୀମାନଙ୍କୁ ଶ୍ରମ, ଗାଁରେ ଏକାଠି ବସିକରି ଗାଁର ଯୋଜନା ତିଆରି କରିବା। କେତେ ଜଣ ଭୂମିହୀନ ଅଛନ୍ତି, କେତେ ଜଣ ଭୂମିବାନ ଅଛନ୍ତି, କେତେ ଜଣ ଭୂମିହୀନ କେମିତି ବଞ୍ଚିବେ, ସେଟା ଗ୍ରାମ ସଭା ସବୁ କରିବେ।
ଏହା ବ୍ୟତୀତ ଆପଣ ଆଗକୁ ଆଉ କ'ଣ ସ୍ୱପ୍ନ ଅଛି, ଆଉ କ'ଣ ସ୍ୱପ୍ନ ସାକାର?
ଏହା ହିଁ ଯୋଉଦିନ ସ୍ୱପ୍ନ, ଶିକ୍ଷା, ସ୍ୱାସ୍ଥ୍ୟ, ସଂଗଠନ, ଏଇ ତିନିଟା ସମାଧାନ ହେଲା ପରେ ଦେଶରେ ଆଉ ଅଭାବ ରହିବ ନାହିଁ, ଦେଶରେ ସମସ୍ୟା ରହିବନି, କୌଣସି ପ୍ରକାର ସମସ୍ୟା ରହିବ ନାହିଁ, ଅର୍ଥନୈତିକ ସମସ୍ୟା ରହିବ ନାହିଁ, ଶିକ୍ଷାର ସମସ୍ୟା ରହିବ ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ରହିବ ନାହିଁ।
ଯେଉଁମାନେ ଆପଣଙ୍କ ପରି କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି ଆପଣଙ୍କର ଉପଦେଶ କ'ଣ ରହିବ, କେମିତି କରିବେ?
ସେମାନଙ୍କୁ ମୁଁ ଆଶୀର୍ବାଦ କରିବି, କରନ୍ତୁ, ସମସ୍ତେ କର୍ତ୍ତବ୍ୟ ଏଇଟା। ସମାଜକୁ ହିଁ ସୁଧାରିବା, ସମାଜକୁ ହିଁ ବିକାଶ କରିବା, ଏଇ ଯୋଉ ଏଇଟା ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଧନ୍ୟବାଦ ଆମ ସହିତ ଉପସ୍ଥିତ ଥିବାରୁ, ଆମ ସହିତ କଥା ହେଇଥିବାରୁ। ତେବେ ବର୍ତ୍ତମାନ ଆମେ ଦେଖୁଥିଲେ କିପରି ଜଣେ ମହିଳା ହୋଇ ସମାଜର ସବୁ ପ୍ରକାର ପ୍ରତିବନ୍ଧକକୁ ଡେଇଁ କିପରି ଗୋଟେ ଶିକ୍ଷା, ଯୋଉଟା ଛାତ୍ରଛାତ୍ରୀମାନଙ୍କ, ପିଲାମାନଙ୍କର ଗୋଟେ ମଣିଷର ମୌଳିକ ଅଧିକାର, ତାକୁ ପୂରଣ କରିବା ପାଇଁ କିପରି ଜୀବନରେ ସଂଘର୍ଷ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜର ସୁଧାର ପାଇଁ ସେ ସଂଘର୍ଷ ମଧ୍ୟ କରୁଛନ୍ତି। ତେବେ ବର୍ତ୍ତମାନର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।